ନବଜୀବନ ବିଦ୍ୟାପୀଠ ପରିସରରେ ପ୍ରଧାନ ଶିକ୍ଷକ କିଶୋର ବାଗଙ୍କ ଅଧ୍ୟକ୍ଷତାରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ବୃକ୍ଷରୋପଣର ଉପକାରିତା ସମ୍ପର୍କୀୟ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ସହ ଏକ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଏହାପରେ ବିଦ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କୋଶଳ ପ୍ରବାହର ସମ୍ପାଦକ ଆନନ୍ଦ ଚନ୍ଦ୍ର ସାହୁ ଏବଂ ବଲାଙ୍ଗୀର ପୌର ପରିଷଦ ୱାର୍ଡ ନମ୍ବର 3ର କାଉନସିଲର ଶ୍ରୀମତୀ ରଜନୀ ବଞ୍ଚୋର ବରେଣ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅତିଥି ଶ୍ରୀ ସାହୁ ବୃକ୍ଷରୋପଣ ସଙ୍ଗେ ସଙ୍ଗେ ବୃକ୍ଷର ଯତ୍ନ ନେବା ଦିଗରେ ଯତ୍ନବାନ ହେବା ସହ ଗଛକୁ ଭଲ ପାଇବାର ମନ୍ତ୍ରରେ ଛାତ୍ରଛାତ୍ରୀମାନେ ମନ୍ତ୍ରିତ ହେବାକୁ ଆହ୍ୱାନ କରିଥିଲେ। କାଉନସିଲର ଶ୍ରୀମତୀ ବଞ୍ଚୋର ଗଛର ଯତ୍ନ ନେବା ସହ ମଞ୍ଜି ସଂଗ୍ରହ କରି କିଭଳି ଆହୁରି ଗଛ ସୃଷ୍ଟି ହେବ, ସେ ଦିଗରେ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସଚେତନତା ସଭାରେ ଶିକ୍ଷୟିତ୍ରୀ ବର୍ଷାରାଣୀ ସାହୁ ବୃକ୍ଷ ସମ୍ବନ୍ଧୀୟ ଏକ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଏହି ଅବସରରେ ଅତିଥି ଦ୍ୱୟ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଞ୍ଜୟ କୁମାର ନାୟକ, ବିଶ୍ୱଜିତ କଲେଟ, ବିଜୟ ଛତ୍ରିଆ, ରାଜେଶ କୁମାର, ସେହନାଜ ବେଗମ, ସ୍ୱାଗତିକା ପଟେଲ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ଅଜିତ କଲେଟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲାସ୍ତରୀୟ ଆଇନ ସେବା ପ୍ରାଧିକରଣଙ୍କ ପ୍ରଯୋଜନାରେ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆନୁକୂଲ୍ୟରେ ପାଳିତ ହୋଇଥିବା ସୂଚନାରେ କୁହାଯାଇଛି।